କେନ୍ଦ୍ରାପଡ଼ାର ସାତଭାୟାର ଚାଷ ଜମିରେ ଲୁଣା ପାଣି ପଶୁଛି, ଆଉ ଚାଷ ହେଉନି। ଅନେକ ଲୋକ ବିସ୍ଥାପିତ ହେବା ପରେ ସେ ଚାଷ ଜମିର ବି ଆଉ କିଛି ମୂଲ୍ୟ ନାହିଁ। ଚାଷ ତ ହେଉନି, ତା ପରିବର୍ତ୍ତେ ଏବେ ସେମାନେ ମାଛ ମାରୁଛନ୍ତି, ପନିପରିବା ଚାଷ କରୁଛନ୍ତି, ପଇଡ଼ ଏବଂ ନଡ଼ିଆ ତୋଳୁଛନ୍ତି। ଦିନ ଥିଲା ଚାଷ ଥିଲା ମୁଖ୍ୟ, କିନ୍ତୁ ଆଜି ସେ ଜମିର ମୂଲ୍ୟ କିଛି ନାହିଁ।
କେନ୍ଦ୍ରାପଡ଼ାର ସାତଭାୟାକୁ କେହି ସାହା ନାହିଁ, ଦୁଃଖ କହିଲେ ନ ସରେ। ଶହ ଶହ ଏକର ଜମିରେ ନୀଳାବତୀ, ଭାଲୁଣୀ, ଦୁଲବା ଧାନ ଚାଷ ହେଉଥିଲା, କିନ୍ତୁ ଆଉ ଚାଷ ହେଉନି। ହେବ ବା କେମିତି? କାରଣ ଚାଷ ଜମିରେ ଲୁଣି ପାଣି ପଶୁଛି। ପଞ୍ଚୁରେଇ ଭଳି ଆଉ ଗୋଟିଏ ଦୁଇଟି ସ୍ଥାନରେ ନିୟମିତ ଭାବେ ସମୁଦ୍ର ପାଣି ଚାଷ ଜମିରେ ପଶୁଛି। ପୂର୍ଣ୍ଣମୀ ତିଥିରେ ବଡ଼ ଜୁଆର ଆସିଲେ ବେଶୀ ପାଣି ଚରିଯାଉଛି। ସାତଭାୟାବାସୀ ବିସ୍ଥାପିତ ହୋଇ ବଗପାଟିଆକୁ ଚାଲିଯାଇଛନ୍ତି। ପାଖାପାଖି 500 ଲୋକଙ୍କ ଏକର 2 ଏକର ଜମି ଏଠାରେ ରହିଛି। ହେଲେ ସେ ଜମି ତାଙ୍କ ନାମରେ ଥାଇ ବି ନଥିଲା ଭଳି। ସେ ଜମିର ଆଉ କିଛି ମୂଲ୍ୟ ନାହିଁ। ସରକାର ସିନା 10 ଡିସିମିଲ ବାସସ୍ଥାନ ପାଇଁ ଜାଗା ଦେଇଛନ୍ତି, ହେଲେ ଚାଷ ଜମି ପରିବର୍ତ୍ତେ ଚାଷ ଜମି ଦେଇନାହାନ୍ତି। ଯେଉଁମାନେ ଚାଷ କରୁଥିଲେ, ଏବେ ଆଉ ସେଠାରୁ ଅଧିକାଂଶ ଲୋକ ରୋଜଗାର ପାଇଁ କେରଳ ଯାଉଛନ୍ତି। ସବୁ ଚାଲିଯିବା ପରେ ସାତଭାୟାରେ ମାତ୍ର 3ଟି ପରିବାର ରହିଛନ୍ତି।
ଆମର ଏଠି ନୀଳାବତୀ ହୋଇ, ଦୁର୍ଲଭା, ଭାଲୁଙ୍ଗି ଆଉ ପାଟିଣୀ ଏସବୁ ଭଲ ଧାନ ସବୁ ହଇ ସବୁ। ଆଉ ସେଇଆକୁ ଖାଇକି ଲୋକଙ୍କର ବି ବଳେଇ ଧାନ ବିକ୍ରି କରନ୍ତି, କେଉଁଠି ବାହାରକୁ ଯାଆନ୍ତି ନା ଆମ ଆଗରୁ ସବୁ ପିଲା ଛୁଆ ସବୁ। ଏବେ ସବୁ ସେ ତା ପାଣି ପଶିବା ଦୋଷରୁ ବାଧ୍ୟ ହେଇକି ସବୁ ବାହାରକୁ ସବୁ ପଳେଇ ଯାଉଛନ୍ତି, ସିଆଡ଼େ ଖଟିକି ଯାହା ଆଣିକି ଚଳୁଛନ୍ତି।
ସହଜରେ ଯେତେବେଳେ ସମୁଦ୍ର ଦୂରରେ ଥିଲା, ଚାଷ କ୍ଷେତ ଥିଲା, ଚାଷ ହେଇପାରୁଥିଲା, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘୁଛି, ଗାଁକୁ ମନ୍ଦିରକୁ ସବୁ ଖାଇଗଲାଣି, ତା ଗର୍ଭକୁ ଟାଣି ନେଲାଣି, ତ ଏମାନଙ୍କର ବଞ୍ଚିବା ମଧ୍ୟ ଠିକ୍ ସେଇଭଳି ଭାବରେ ସଂଘର୍ଷମୟ ହେଇଗଲାଣି। ସେମାନେ କେମିତି ବଞ୍ଚିବେ ତାକୁ ସେମାନେ ମାନେ ପ୍ରାଥମିକ ସେମାନେ ଦେଉଛନ୍ତି ଏବଂ ଇଏ ଶୁଖୁଆ ରହୁଛି ତାର ଗୋଟେ ମଧ୍ୟ ଦିଗ। ବର୍ଷ ତମାମ ଏହାକୁ ଗୋଟେ ଗୋଟେ ହେଲେ ମଧ୍ୟ ସେମାନେ ପଖାଳ ଭାତରେ ଖାଇପାରିବେ ଏବଂ ସିଜିନ୍ ୱାଇଜ୍ ସେମାନେ ବାଡ଼ିରେ ଜହ୍ନି, ସାରୁ, ଅମୃତଭଣ୍ଡା ଏସବୁ ମଧ୍ୟ ଉତ୍ପାଦନ କରୁଛନ୍ତି, ତାକୁ ମଧ୍ୟ ଖାଉଛନ୍ତି। ତ ଏଭଳି ଭାବରେ ସେମାନେ ମଧ୍ୟ ଜୀବନଯାପନ କରୁଛନ୍ତି।
ଚାଷ ଗୁଜୁରାଣ ମେଣ୍ଟାଉଥିଲା। ଧାନ ବିକ୍ରି କରି 2 ପଇସା ପାଉଥିଲେ ସାତଭାୟାବାସୀ। ଆଉ ଏବେ ଚାଷ ବଦଳରେ ମାଛ ଧରୁଛନ୍ତି। ସଜ ମାଛ ଖାଉଛନ୍ତି ଆଉ ବଳକା ମାଛକୁ ଶୁଖୁଆ କରି ରଖୁଛନ୍ତି। ବର୍ଷ ତମାମ ଏହି ଶୁଖୁଆ ଖାଉଛନ୍ତି ଲୋକେ। ଏହାଛଡ଼ା ବାଡ଼ିରେ ଜହ୍ନି, ଭେଣ୍ଡି, ସାରୁ, ଶାଗ ଚାଷ କରି ନିତିଦିନ ଚଳୁଛନ୍ତି। ପଇଡ଼ ନଡ଼ିଆ ତୋଳୁଛନ୍ତି।
ଲୁଣା ପାଣି ମାଡ଼ି ଯାଇଛି, ସେଇଥିରେ ଦୁଇଟା ଧରିକି ଆଣୁଛୁ ଖାଇବା ପାଇଁ।
ସମୁଦ୍ରରୁ ମାଛ ମାରି ହେବ
ନା? ସମୁଦ୍ରକୁ କେମିତି ମାଛ ମାରିବୁ? ସମୁଦ୍ରକୁ ମାରିବାର ନାହିଁ। ଏଇ ଟିକେ ଟିକେ ଡଗିରି ମାଛ ଆଉ ଏ ଯେ ଚୁଙ୍ଗୁଡ଼ି ମାଛ ଏଇ ଆଉ ଏ ଯେଉଁ ଗୋଟେ ଗୋଟେ ବଡ଼ ଯିଏ ରହିଛନ୍ତି, ସେ ବିଲରେ ଯିଏ ରହିଛନ୍ତି, ଧରା ପଡ଼ୁଛନ୍ତି, ସେ ଆଣିକି।
ଜଳବାୟୁ ପରିବର୍ତ୍ତନ ସେମାନଙ୍କ ଜୀବନ ଜୀବିକାକୁ ଗୁରୁତର ଭାବେ ପ୍ରଭାବିତ କରିଛି, ଯାହାର କିଛି ଉପାୟ ସେମାନଙ୍କ ପାଖରେ ନାହିଁ। ଆଗକୁ ଭବିଷ୍ୟତ କ'ଣ ସେ ଚିନ୍ତା ଧୀରେ ଧୀରେ ସେମାନେ ଛାଡ଼ିଦେଲେଣି। ସାତଭାୟାରୁ କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ରଥ, ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।